ତମେ କଣ କଲେ ଚିକେନଟା ମଟନ ଭଳିଆ ଲାଗିବ ଟେଷ୍ଟ, ସେଇଟା ବ୍ଲଗରେ ଦେଖନ୍ତୁ ଆଗକୁ ଚିକେନଟା କେମିତି କଲେ ମଟନ ଭଳିଆ ଲାଗିବ।
ଓକେ ଓକେ, ତମେ ବହୁ କଥା କହୁଛ, କର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ରାଗ ତ ଆଜି ଛାଡଖାଇ। ସକାଳୁ ତ ଆମର ଟିକେ ମାଛ ଫାଛ ହେଇଥିଲା, ତାପରେ ଏବେ ଭିଣେଇ ଉଠିକି ଆସିଛୁ ହେରି।
କିଏ ଜାଣିନାହାନ୍ତି ଆଜି ଛାଡଖାଇ।
ଆଉ ଜଣେ ଭଉଣୀ ଭିଣେଇ ଆସୁଛନ୍ତି ଭୁବନେଶ୍ୱରରୁ, ତ ବ୍ଲଗ୍ ଗୋଟେ ହେଇଯିବ, ଚିକେନ ଫିକେନ ଟିକେ ହବ। ତାଙ୍କୁ ନବାକୁ ଆସିଛି ମୁଁ।
ତାପରେ ଏଇଠି ଯାଇକି ଭଣଜାକୁ ଟ୍ୟୁସନ୍ ଆଣିବା ପାଇଁ ଗଲି।
କହିଲା, ମାମୁଁ, ମୁଁ ଗଲେ ତୋର ମୋର ଚିକେନ ଆଣିବାକୁ ଯିବା।
ତାପରେ ଟ୍ୟୁସନ୍ରୁ ଭଣଜା ଆସିଲା ପରେ ଆମେ ସାଥି ହେଇକି ଚାଲିଲୁ।
ଏବେ ଆସିବେ ଆଉ। ସାର୍ ଟ୍ୟୁସନରୁ ବାହାରି ଆସିଲେ। ଦେଖନ୍ତୁ କେମିତି, ଓ କି ଇନୋସେଣ୍ଟ ମୁହଁ। ଜଲ୍ଦି ଛାଡ଼ିଥିଲେ। ହେଁ, ହଉ ଯିବା ଚିକେନ ଆଣିବାକୁ, ଚିକେନ ଆଣିବାକୁ ଯିବା, ଚାଲ। ଏଠି ଆମେ ମାମୁଁ ଭଣଜା ଚାଲିଲୁ ଚିକେନ ଆଣିବା ପାଇଁ। ଆଉ ଚିକେନ ଦୋକାନ ପ୍ରବଳ ଭିଡ଼, ଛାଡଖାଇ ଆଉ। ଏ କଣ ଆଁ ଦେଖୁଛୁ କେମିତି କଟା ହବ? ହଁ, ଚିକେନ କଷାଟା ହବ ନା କଣ? ଇଆଡ଼େ ଦେଖି କଣ ହବ, କଣ ହବ? ହଉ ଚାଲ। ଏତେ ସିଷ୍ଟମ ଫାଡ଼ନି। ହଁ।
କାଟି।
ଗୋଟେ କଲର ପକେଇଦବ।
ପିଆଜକୁ ଏମିତି ସରୁ ସରୁ କାଟି।
ସେଥିରେ କଲର ଟିକେ ମାରିଦେଲେ ପୁରା ନାଲି ଆଉ।
କଣ ଏଥିରେ ଏମିତି ସିକ୍ରେଟ ରେସିପି ପଡିଛି? କଣ ଏଥିରେ ସିକ୍ରେଟ ଅଛି? ପିଆଜଟା ଏତେ ଜୋରେ ନାଲି ଦେଖାଯାଉଛି।
କଣ ଚିକେନ ବାଲା ଚିକେନ।
ଏଇଠି ନେଇକି ଯାଅ ବାଙ୍ଗଲାରେ।
ତମେ କଣ କଲେ ଚିକେନଟା ମଟନ ଭଳିଆ ଲାଗିବ ଟେଷ୍ଟ, ସେଇଟା ବ୍ଲଗରେ ଦେଖନ୍ତୁ ଆଗକୁ ଚିକେନଟା କେମିତି କଲେ ମଟନ ଭଳିଆ ଲାଗିବ।
ଓକେ ଓକେ, ତମେ ବହୁ କଥା କହୁଛ, କର।
ଏଇଟା ଦେଖନ୍ତୁ, ଏଇଟା ମୁଁ କରୁଛି।
ଚିକେନଟା କେମିତି ଧୋଇଲେ ତା ଚିକଣ ଅଂଶ ମରିଯିବ।
ଚିକଣ ଅଂଶ ଯିବନି, ରହିଯିବ।
କାଚି କୁଚି ଧୋଇଦବା।
ହୁଁ।
ଆଇଗୋଡ଼ି।
ହଁ, ସଫିସିଏଣ୍ଟ।
ଇଏ କଳାଟା କଲେ ତ ତମ ମାଗି ଆଣିଛ।
ନା, କରଟା କଲେ ପଛରେ ପକେଇଲା।
ସେ ଦବା କଥା ନୁହଁ।
ମୁଁ କହିଲି।
ହଁ, ସେ ଦବା କଥା, ଦବନି ମତେ କେବେ। କି ସେ ଭଲ ଦେଇଛି ନା?
ନା ନା, ସେ ଧୋଇନି।
ଚିକେନଟାକୁ କେମିତି ଧୋଇବା?
ଏଠି ଦେଖନ୍ତୁ, ମୁଁ ସବୁ କହୁଛି ଶିଖେଇକି କେମିତି କେମିତି କଣ ପଡ଼ିବ, କରୁଛନ୍ତି। ଆସିନି। ଇଏ ହଉଛନ୍ତି ଖାଲି ନର୍ମାଲ ଯୋଉ ଘରେ ଚିକେନ ହବ କରିପାରିବେ ସେଇ ଟାଇପର, କିନ୍ତୁ ଟିକେ ଭୋଜି ଟାଇପର ଏ କରିପାରିବେନି। ମୁଁ ତାଙ୍କୁ ଶିଖଉଛି କେମିତି କଣ ପଡ଼ିବ, କରୁଛନ୍ତି ଆଉ।
ଭାଉଜ, ଏ ଭାଉଜ, ଭୁଲ କଲ ମ, ବିରିୟାନୀଟା କରିଥିଲେ ଭଲ ହେଇଥାନ୍ତା।
ମୁଁ ତ ସେଇଆ ଭାବୁଥିଲି।
ଏଠି ପିଲାଟା ମୋ ଉପରେ ରାଗିକି ଆଳୁ ଉପରେ ରାଗ ସୁଝଉଛି। ଦେଖନ୍ତୁ, ଦିନ ଯାକ ଆଜି ଖାଲି ମୋ ଉପରେ ରାଗୁଛି। ଝିଅ ପିଲାଙ୍କ ନାକ ଉପରେ ରାଗ। ଦେଖନ୍ତୁ, ହସ ହସ ଆସୁଛି, କିନ୍ତୁ ଜାଣି ଶୁଣି କୁନ୍ଥେଇ ଦଉଛି। ଦେଖନ୍ତୁ କେମିତି କୁନ୍ଥଉଛି।
ସେଥିପାଇଁ ଚିକେନ ପଡିଲା ବେଳେ ମୁଁ ଭିଡିଓ କରିପାରିଲିନି। ଏଇଟା ଦେଖିଦିଅନ୍ତୁ ଚିକେନ ପଡିଆ ପରର ଦୃଶ୍ୟ।
ଏଇଟା ଦେଖନ୍ତୁ, ପିଲାଟା
ଚିକେନ ପଡିଆ ପରର ଦୃଶ୍ୟ।
ଖାଉଛ ପିଉଛ, ଏଇଟା ଟିକେ ଡଙ୍କିଟାକୁ ଭଲ କି କରିପାରୁନା ପିଠା ପତ୍ର ତାକୁ।
ତମେ ତ ବ୍ଲଗ ଭଲସେ ବି କରିପାରୁନ ଖାଇ ପିଇକି।
ଅବସ୍ଥା ଦେଖିବ।
ମୁଁ କରୁଛି।
ଆରେ ସେ ଯୋଉ ରେଡ୍ ଚିଲିଟା ଟିକେ ପକେଇଦବା। ଭାଉଜ, ରେଡ୍ ଚିଲି ପକେଇଦବା।
ୟା।
ଆରେ ରେଡ୍ ଦେଖାଯାଉନି।
ସେଦିନ ଭଳିଆ ଏମିତି ରାଗ କରିବି, ଦି ଜଣ ଛୋଟ ପିଲା ଅଛନ୍ତି ନା।
ନାଇଁ, ରାଗ ନୁହଁ, କାଶ୍ମୀର ଚିଲିଟା।
ହଁ, କାଶ୍ମୀର ଚିଲି ଭଲ କି ପକେଇଛି।
ନାଲିଆ ନାଲିଆ ଦେଖାଯାଉନି।
କଷେଇ ରେ, କଷେଇ ଦିଏ।
ଗୋଟେ ଆଣିଛ କି?
ଫଡ଼ିଆ ଆସିଛି ସାଇ ପାଇଁ, କୃଷ୍ଣା ପାଇଁ ଆଉ ଆମ ମ୍ୟାଡ଼ାମଙ୍କ ପାଇଁ।
ତିନିଟା ଆଣିଛ କି?
ଏଁ?
ତିନିଟା।
ଆଉ ଛୋଟ ଛୋଟ।
କି ଭଲ ପାଇବା।
ଏଇସ।
ଝରି ପଡୁଛି।
ଖାଲି ତ ଝରି ଯାଉଛି ଆଉ।
ଡାଙ୍ଗ ରାଗ ପଡୁଛି, ବାସ୍ନାଟା ହବ।
ଆଚ୍ଛା ଆଚ୍ଛା।
ପତର ନୁହଁ, ଡାଙ୍ଗରେ ଯୋଉ ବାସ୍ନା।
କିଏ ମୁଁ?
नहीं जाता ତ ଗୋଟେ ପିଲା
नहीं जाता तड़प ही।
ଆରେ 3 କିଲୋ।
ପିଲା ଥାଳିଆ ଚାଟି ଦଉଛି, ଦେଖୁଛି କଷା ଖାଇବ ବୋଲି।
भगवान।
ଇଏ ଦେଖ ମା, ଇଏ ଗୋଟେ ଦେଖ, ଇଏ ଆଉ ଗୋଟେ ଆଇଲା।
ଇଏ ଦେଖ।
ଇଏ ଭଣଜା।
ପଦା ପିସ୍
ଭଣଜା ମାଇଁ ବିଲୁଆ ବିଲେଇ ଦିଟା।
ପିସ୍ ଦିଆହେଇଛି ଯୋଉ ପିସ୍।
ଇଏ ଦିଟା ମାଇଁ ଭଣଜା ଦିଟା ବିଲୁଆ ବିଲେଇ ଦିଟା କି ବିଲେଇ, ଏ ଅଣ୍ଡିରା ବିଲେଇ, ମାଇ ବିଲେଇ।
ଟିକେ ଉଞ୍ଚା ଲାଗୁଛି, ପାଣି ଦେଇଦେଲେ ହବ।
ମୋର ଏଇଟା ମୁଁ ହାତ ଲଗେଇ ରଖିଛି।
ନା, ନମସ୍କାର। ଇସ। ଏଇଠି ଆସିକି ପହଞ୍ଚିଗଲେ ଆମ ଦିଦି ରୁବିନା, ନମସ୍କାର।
ବୋପା ଶୋଇକି ମୁଁ ଗୋଟେ ବଡ଼ ନମସ୍କାର।
ଭଣଜା ଆସିଗଲେ। ହଉ।
ଯାହା ହଉ, ଗୋଟେ ବାହା ହେଇଯାଉଛି କେତେ ଭଲ।
ସାଇ।
ଭିଡିଓ କରିବା।
ସାଇ ତ କେତେ ସାଇରେ ସାଇ ଆଉ।
ହଁ, କେତେ ସାଇରେ ସାଇ।
ହେଇଛି।
ଭଲ ହେଇନି ବା।
କହୁନି, ବେଲାରେ ବେଲା ରକ୍ତ ଥୋଇକି ଏଡ ବଡ ବେଲାରେ ଘର ସାରା ବ୍ଲଡ।
ବେଲା ଧରିକି କଣ ତା ଦେହରେ ଧରୁଥିବୁ?
ଏ ବାଳୁଙ୍ଗା ଟୋକା ଗୋଡ଼ କଟି ଯାଇଥିଲା ଆର।
କାଚ ପୁରା ଚାରି ଫାଳେ। ସେ ମାନେ ମୁଁ ହେଲେ ଫଟୋ ତଳ।
ସିଏ ପୁଣି କୋଉଠୁ?
ଏଇଠି ସେମାନେ ଟିକେ ଆଗୁଆ ଖାଇଥିଲେ, ଆମେ ଛାତ ଉପରେ ଟିକେ ମସ୍ତି ହଉଥିଲା। ଏଠି ଭଣଜା ଲେଗ ପିସ୍ ଭିଡ଼ି ଭିଡ଼ି ଖାଉଛି ଆଉ। ମ୍ୟାଡ଼ାମ, ଟେଷ୍ଟ କେମିତି ଥିଲା? ରେଡ଼ି ରୁବିନା, ଭଲ ଟେଷ୍ଟ ଥିଲା ଚିକେନ? ଟେଷ୍ଟ ଭଲ ଥିଲା ଚିକେନ? ହଁ, ହଉ, ତାହେଲେ କହିଦିଅ ଟିକେ ଚ୍ୟାନେଲକୁ ଆଉ ଲାଇକ୍, ସବସ୍କ୍ରାଇବ। ଆଚ୍ଛା, ଚିକେନ କିଏ କରିଛି? କିଏ, ରେନି ମାଇଁ?
କହିବ ଏଠି ସିଏ ବଡ ବଡ ଭିଣେଇ, ବଡ ଶଳା, ଆଉ ସାନ ସାନ।
କେମିତି କଣ ଟେଷ୍ଟ ଲାଗୁଛି?
ଗୋପାଳ ଗୋପାଳ।
ରୋଷେଇ ତ ଆମ ଧନ।
ଯାହା ହଉ, ନନାକୁ ଆଉ କିଛି ନା ମିଳିଲାନି, ଗୁଣ୍ଡ ହାତ ତିଆରି ଝୋଳ ଖାଇଛନ୍ତି ଏଇ ଦି ଜଣ। ମତେ କାଲି ସକାଳେ କିଛି ଗୋଟେ ଦେବେ, ବହୁତ ପସନ୍ଦ ହେଇଛି।
ଗିଫ୍ଟ ଦିଆ ହବନି, ଗିଫ୍ଟ କିଛି ଦିଆ।
ଯଦି ଏଇ ଭିଡ଼ିଓଟା ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ ସାଙ୍ଗମାନେ, ବାବା ଆମେ ଆଉ ଗୋଟେ ଅନ୍ୟ ବ୍ଲଗକୁ ଦେଖା ହବ।